ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ବ୍ରହ୍ମପୁର ମେଡିକାଲ କଲେଜ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ସଂଯୋଜକ ପ୍ରଦୀପ୍ତ କୁମାର ମହାପାତ୍ର ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରି ଫେରିଯିବା ପରେ ଶନିବାର ଦିନ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ମେଡିକାଲ ପରିସରକୁ ସଫାସୁତୁରା ରଖିବା ସହ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଡାକ୍ତରଖାନାରେ ଦୀର୍ଘଦିନ ଧରି ଦେଖାଦେଇଥିବା ପାର୍କିଂ ସମସ୍ୟାରେ ସୁଧାର ଆଣିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାକ୍ତରଖାନାର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ଟ୍ରାଫିକ୍ ଥାନାର ଇନ୍ଚାର୍ଜ ପ୍ରଶାନ୍ତ କୁମାର ରଣସିଂ ଏବଂ କର୍ମଚାରୀଙ୍କ ସହ ହସ୍ପିଟାଲର ସୁରକ୍ଷାକର୍ମୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ରାସ୍ତାରେ ଗାଡ଼ି ପାର୍କିଂ ନ କରି ଡାକ୍ତରଖାନା ପରିସରରେ ଥିବା ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ କରିବା ପାଇଁ ପରାମର୍ଶ ଦେଉଛନ୍ତି। ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ରୋଗୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଏହି ସମୟରେ ସେମାନଙ୍କର ସମ୍ପର୍କୀୟଙ୍କ ସମେତ ଅନ୍ୟ ଲୋକମାନେ ଡାକ୍ତରଖାନା ପରିସରରେ ଥିବା ପାର୍କିଂ ସ୍ଥାନରେ ଗାଡ଼ିଗୁଡ଼ିକୁ ନ ରଖି ଏଣେତେଣେ ରଖିବା ଦ୍ୱାରା ବିଭିନ୍ନ ସମସ୍ୟା ଉପୁଜିଥାଏ। ହସ୍ପିଟାଲ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। ତେବେ ଦୀର୍ଘଦିନ ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ପ୍ରଶାସନର ନିଦ ଭାଙ୍ଗିଛି। ଅନ୍ୟପଟେ ଡାକ୍ତରଖାନାର ଅବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ପାର୍କିଂ ବ୍ୟବସ୍ଥା କାଲି ପର୍ଯ୍ୟନ୍ତ ବି ହେଇନଥିଲା। ଯେଉଁ ଆମର ବରିଷ୍ଠ ଆଇଏଏସ୍ ଅଛନ୍ତି, ମେଡ଼ିକାଲ ସଂଯୋଜକ ବାଲେଶ୍ୱର ଜିଲ୍ଲାର ପ୍ରଦୀପ୍ତ ମହାପାତ୍ର, ସେ କାଲି ଆସି ବୁଲିଯିବା ପରେ ସେ ଆଜି ଟ୍ରାଫିକ୍ ଆମର ଯେଉଁ ପାର୍କିଂ ବ୍ୟବସ୍ଥା କରେଇଛନ୍ତି। ତଥାପି ଲୋକ ତ ସଚେତନ ନାହାନ୍ତି କି ଲୋକଙ୍କୁ ସଚେତନ କରିବା ପାଇଁ ଇଏ ସିକ୍ୟୁରିଟି ନାହାନ୍ତି। ଦେନ୍ ତାପରେ ଆଗରୁ କିଛି ଦିନ ଚାଲିଥିଲା ଫାଷ୍ଟ ଫାଷ୍ଟ ଯେଉଁ ଗୋଟେ ପଟେ ଇନ୍, ଗୋଟେ ପଟେ ଆଉଟ୍, କିନ୍ତୁ କିଛି ଦିନ ବନ୍ଦ ହେଇଗଲା। ପୁଣି କାଲି ବି ତ ଚାଲୁନଥିଲା, ଆଜି ଚାଲୁ ହେଇଛି। କାଲି ବରିଷ୍ଠ ଆଇଏଏସ୍ ଭିଜିଟ୍ କରିକି ଯିବା ପରେ ଆଜି ଚାଲୁ ହେଇଛି, ଇନ୍ ଗୋଟେ ପଟେ, ଆଉଟ୍ ଗୋଟେ ପଟେ। ଆମର ଟ୍ରାଫିକ୍ ଥାନା ଅଧିକାରୀ ଯେଉଁ ରଣସିଂ ସାର୍ ଅଛନ୍ତି, ସେ ଆଜି ଆସି ଇନ୍ରେ ଥିଲେ, ଆଉଟ୍ ଯିବା ପାଇଁ ଅନ୍ୟ ରାସ୍ତା ପାଇଁ କହୁଥିଲେ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ତ ଲୋକମାନେ ତ ସଚେତନ ଏକରେ ନାହାନ୍ତି, ଦ୍ୱିତୀୟରେ କିନ୍ତୁ ତାଙ୍କୁ ସଚେତନ କରିବା ପାଇଁ ପଡ଼ିବ। ମୁଁ ଆଶା ତ ରଖୁଛି ଠିକ୍ଠାକ୍ ଚାଲିବ ବୋଲି, ଦେଖାଯାଉ କ'ଣ ହେଉଛି ଆଗକୁ।
ପାର୍କିଂର ଲୋକମାନେ ଜନସାଧାରଣ ଗାଡ଼ି ରଖୁନାହାନ୍ତି, ଗାଡ଼ି ତେଣୁ ରାସ୍ତାରେ ରଖୁଛନ୍ତି। ରାସ୍ତାରେ 108 ବା 102 ଆସିବା ପାଇଁ ବହୁତ ଅସୁବିଧା ହେଉଛି, ରୋଗୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ପାର୍କିଂ ଅଛି, ପାର୍କିଂରେ ରଖୁନାହାନ୍ତି, ରାସ୍ତାର ଗାଡ଼ି ରଖୁଛନ୍ତି, ହସ୍ପିଟାଲ ଆଗରେ ଗାଡ଼ି ରଖୁଛନ୍ତି। ଏମର୍ଜେନ୍ସି ରୋଗୀ ପାଇଁ ବହୁତ ଅସୁବିଧା, ୱାର୍ଡ଼ର ଭର୍ତ୍ତି କରିବା ପାଇଁ ବି ଅସୁବିଧା। ତେଣୁ ଗାଡ଼ି ପାର୍କିଂ ଅଛି, ପାର୍କିଂରେ ରଖୁନାହାନ୍ତି, ଲୋକ ରାସ୍ତାରେ ରଖୁଛନ୍ତି। ନା ଠିକ୍ ଭାବରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ବା 102 ପହଞ୍ଚି ପାରୁନି, 108 ବି ପହଞ୍ଚି ପାରୁନି, ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପାର୍କିଂ ସମସ୍ୟାକୁ ନେଇ ବିଭିନ୍ନ ମହଲରୁ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ନିର୍ଦ୍ଦେଶକ୍ରମେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ବିଭାଗ ପକ୍ଷରୁ 2 ଜଣ କନେଷ୍ଟବଳ ଓ 2 ଜଣ ହୋମଗାର୍ଡ ଏବଂ ଡାକ୍ତରଖାନାର ସୁରକ୍ଷାକର୍ମୀଙ୍କୁ ଏଥିରେ ମୁତୟନ କରାଯାଇଛି। ପୁରା ଡାକ୍ତରଖାନା ରାସ୍ତାକୁ ୱାନ୍ ୱେ ଘୋଷଣା କରାଯାଇଛି। ଏହିଭଳି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ଡିଏସ୍ପି ଉମେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ବାଲେଶ୍ୱର ଏସ୍ପି ଆଉ କଲେକ୍ଟର ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଯେଉଁ ଆଗରୁ ରାସ୍ତା କଡ଼ରେ ସବୁ ମୋଟରସାଇକେଲ ଆଉ ଗାଡ଼ି ସବୁ ପାର୍କିଂ କରୁଥିଲେ, ସେଗୁଡ଼ିକ ବ୍ୟବସ୍ଥିତ କରାହେଇଛି। ଆଉ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଯେଉଁ ଆଗରୁ ବନ୍ଦ କରି ରହିଥିଲା ଗୋଟେ ନୋ ପାର୍କିଂ ଜୋନ୍, ତାକୁ ଗାଡ଼ିର ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ସେଠି ସବୁ ମୋଟରସାଇକେଲ ସବୁ ପାର୍କିଂ ହେଉଛି। ଆମର ପୋଲିସ ତରଫରୁ 2 ଜଣ କନେଷ୍ଟବଳ, 2 ଜଣ ହୋମଗାର୍ଡ଼ ଆଉ ତଥା ହସ୍ପିଟାଲ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମେ ଏନସିଓର କରୁଛୁ ୱାନ୍ ୱେ କରିବା ପାଇଁ, ଯେଉଁ ବାଟେ ଗାଡ଼ି ଆସିବ ତାର ଅପୋଜିଟ୍ ଡିରେକ୍ସନ୍ ଦୁଇଟା ଗେଟ୍ ଅଛି, ତେଣୁ ପ୍ରବେଶ ଆଉ ପ୍ରସ୍ଥାନ ସେ ଅନୁସାରେ ପାଳନ କରିବା ପାଇଁ କରାହେଇଛି। ଆଉ ଆମେ ମଧ୍ୟ ମଝିରେ ଆମର ଯେଉଁ ଆମ୍ବୁଲାନ୍ସ ଗାଡ଼ି ସବୁ ରହୁଥିଲା, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିକି ତାଙ୍କୁ ହସ୍ପିଟାଲର ଯେଉଁ ଆମର ୱାର୍ଡ଼ ଅଛି ତାର ପଛପଟେ ପାର୍କିଂ ପାଇଁ ତ ବ୍ୟବସ୍ଥା କରିଛୁ। ଆଉ ସେମାନେ ହସ୍ପିଟାଲ ଭିତରେ ମାନେ ଯେଉଁ ରାସ୍ତା କଡ଼ରେ ଆଉ ପାର୍କିଂ ନ କରିବା ପାଇଁ କୁହାହେଇଛି ତାଙ୍କୁ।
ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଡାକ୍ତରଖାନାରେ ଏହିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କିଛିଦିନ ପରେ ଏହା ବନ୍ଦ ହୋଇଯାଇଥିଲା। ତେବେ ଆଗାମୀ ଦିନରେ ପୋଲିସ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ଏହାକୁ ଜାରି ରଖିବା ପାଇଁ ସାଧାରଣରେ ଦାବି ହୋଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।